କଟକ ରୋଡ, ଓଡ଼ିଶା ଓ ଛତିଶଗଡ଼ର ଅଗ୍ରଣୀ ମଡ୍ୟୁଲାର ଫର୍ଣ୍ଣିଚର ବ୍ରାଣ୍ଡ ଭାଇଜସ୍ ଇଣ୍ଟେରିଓର ପ୍ରାଇଭେଟ ଲିମିଟେଡ୍ ଶନିବାର ଏହାର ଦ୍ୱିତୀୟ ଏକ୍ସଟେନସନ ସେଣ୍ଟର ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଖୋଲିଛି। କମ୍ପାନୀ ନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଦାସ ଓ ରାଖାଲ ନାୟକଙ୍କ ଉପସ୍ଥିତିରେ ଅଲିଉଡ୍ ଅଭିନେତ୍ରୀ ଅନୁ ଚୌଧୁରୀ ଏହାକୁ ଉଦ୍ଘାଟନ କରିଥିଲେ। କମ୍ପାନୀର ନୟାପଲ୍ଲୀରେ ଏକ ସେଣ୍ଟର ଥିବାବେଳେ ଦ୍ୱିତୀୟ ଏକ୍ସଟେନସନ ସେଣ୍ଟରରେ ମଡୁଲାର ଉତ୍ପାଦର ବ୍ୟାପକ ବର୍ଗମାଳା ପ୍ରଦର୍ଶିତ ହୋଇଛି। 2012ରୁ ମଡୁଲାର କାରଖାନା ସ୍ଥାପନ ପରେ ଉଚ୍ଚମାନର ଉତ୍ପାଦ ପ୍ରଦାନ କରିବା ଦିଗରେ ଅନେକ ଅଭିଯାନ ହାତକୁ ନିଆଯାଇଛି। ଓଡ଼ିଶା ଓ ପୂର୍ବ ଭାରତରେ ଅନ୍ୟ ମଡୁଲାର ଉତ୍ପାଦ ତିଆରି କରୁଥିବା କମ୍ପାନୀ ମଧ୍ୟରେ ଆମେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛୁ ବୋଲି ଭାଇଜସ୍ ଇଣ୍ଟେରିଓର ପ୍ରାଇଭେଟ ଲିମିଟେଡ୍ ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଦାସ କହିଛନ୍ତି। ଏହି ନୂଆ ସେଣ୍ଟରରେ ଭାଇଜସ୍ brand modular kitchen, wardrobe, TV unit, bed ଏବଂ କ୍ୟୁରି ୟୁନିଟ୍ ବିକ୍ରୟ ହେଉଥିବା ବେଳେ ଏଥିରେ 10 ବର୍ଷ ୱାରେଣ୍ଟି ଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।